ତାଙ୍କ ଘରକୁ ପଳଉ, ସବୁ ତ ଛିଡ଼ିଯିବ ଗୋଟେ କଥା।
ଅଧିକା କଥା କୁହନି ମାତେ।
ଏଟା ହେଲା ଖଣ୍ଡା ମାଛଟା।
ଇଏ ହେଲା ପାଣି ଆଖିଆ ଇଏ।
ନା, ମୁଁ ସେ ଖଣ୍ଡାଟା ରଖିବି, ଖଣ୍ଡାଟା ଓଜନ। ତ ଶାଶୁ ବୋହୂ ଭିତରେ ଆଜି କମ୍ପିଟିସନ୍, ଦେଖିବା କିଏ ଜିତିବ।
Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ମର୍ଣ୍ଣିଂରୁ ଆଜି ଟିକେ ଜଲ୍ଦି ଉଠି ପଡ଼ୁଛି। ଯଦି ଟିକେ ଲେଟ୍ ହେବ, ମୋ ବାବା ଏଠି ଗୋଟେ ପଛପଟରୁ ମାଇକ୍ ଲଗେଇଦେବେ। ଯାହା ବି ହେଲେ ଗାଁକୁ ଆସିଲେ ତୁ 7ଟା ପୂର୍ବରୁ ଉଠିବୁ। ଘଣ୍ଟା ନେଇ ଆସିମି। ହଁ, ମୁଁ ନେଇ ଆସିବି। ତ ଯେଉଁ କହୁଥିଲି କ'ଣ ନା, ମାଇକ୍ ବାଜିବ 7ଟାରୁ, ଯେମିତି 7ଟା 1 ନ ହେବ, 7ଟାରେ ଉଠିବ, ନହେଲେ ପିଛାପଟରୁ ମାଇକ୍ ବାଜିବ। ଆଉ ଈଶାନୀ ତ 5ଟା ହେଲା ବେଳକୁ ଉଠି ପଡ଼ୁଛନ୍ତି।
चल झूठा।
ତ ମମି ତାର ଖାଇବା କରିସାରିକି ମର୍ଣ୍ଣିଂରୁ 20 ଥର ଭଳିଆ ଡାକିଲାଣି, ଆ ଖାଇବୁ, ଆ ଖାଇବୁ। କିନ୍ତୁ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବି। କିନ୍ତୁ ଗୋଟେ କାଳ ଆଗତୁରା ଯାଇକି ବସିକି ଖାଇଲେଣି। ମୁଁ ଖାଇନି, ତୁମେ ଖାଇଦେଲଣି। ମୁଁ ଆଗେ ଖାଇବା କଥା, ତୁମେ ପଛରେ ଖାଇବ। କ'ଣ ବି ଖଣ୍ଡେ ଖାଇସାରିଲଣି ନା? ମମି, ତୁ ଖାଇବୁ, ଥାଉ, ତୁ ଖାଇଦେ ତୁ। ମୁଁ ଗୋଟେ ପରଟା ଖାଇମି।
ନା, ମୁଁ ବାଇଆ ଖାଇବି, ତୁ ଏଇଟା ନେଇ।
ନା, ତୁ ଖା, ମୁଁ ଖାଇବିନି, ମୁଁ ଗୋଟେ ଖାଇବି। ଏଇ ମୋ ପରଟା ଦିଅ। ତୁମେ କ'ଣ ଖାଉଛ? ଗୋଟେ ପରଟା ମୁଁ ହାତ ଧରିଯାଏ, ମୁଁ ଗଳି ପଡ଼ିବ। ସକାଳୁ ସକାଳୁ ମମି ଟିକେ ଡାଲମା ସହିତ ଆଳୁ ପରଟା କରିଦେଇଛି। ଆଉ ବର୍ତ୍ତମାନ ଟିକେ ଠୁସି ଦେବା ପୁରା ତଣ୍ଟି ଯାଏ। ଗୋଟେ ପରଟା ମୁଁ ଖାଇବି, ସକାଳୁ ସକାଳୁ ଏତେ ଖାଇପାରିବିନି। ଦିଅ, ମୁଁ ଖାଇବି, ଦିଅ।
No, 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 no.
ତ ମୋର କାଲି ଭିଡ଼ିଓରେ ଦେଖିଥିବେ, ମୁଁ ମସରୁମ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ମସରୁମ୍ ମିଳିନଥିଲା। କିନ୍ତୁ ଆଜି ସେ ମସରୁମ୍ ବାଲା ଫୋନ୍ କରିଛି, ମୁଁ ବର୍ତ୍ତମାନ ଯିବି ତାଙ୍କ ଘରକୁ ମସରୁମ୍ ଆଣିବା ପାଇଁ। ତ ଆଜି ମସରୁମ୍ ଖାଇବି, ଯାହା ବି ହେଲେ ମୁଁ ଯାଏ ନେଇ ଆସିବି, ନହେଲେ ସରିଯିବ ପୁଣି। ତ ଏବେ ମୁଁ ଛତୁ ଫତୁ ସବୁ ନେଇକି ପଳେଇ ଆସିଲି। ତ ଆଉ ଗୋଟେ ଛୁଆ ଆସିଲା ବେଳକୁ କାମ ଚାଲିଛି। କ'ଣ କରିଥିଲ?
ପାଟି କରନି ମୋ ସହିତ।
ସଫା କରିସାରିଲଣି ନା? ମୋ ଡ୍ରେସ୍ କରୁଛ ନା ତୁମର ଏକା କରୁଛ?
ମୁଁ କାହାର କରିପାରିବିନି, ନିଜର ଅଛି ନା।
ଭାଇମାନେ ଶୁଣନ୍ତୁ, ସିଏ ତାଙ୍କ ଡ୍ରେସ୍ ସିଏ କରିବେ, ମୁଁ ଗାଧେଇଲା ବେଳେ ମୋ ଡ୍ରେସ୍ ମୁଁ କରିବି। ମାନେ ଏମିତିକା ସ୍ତ୍ରୀ।
ଭଲ ହେଇଛି।
ଭଲ ହେଇଛି କ'ଣ? ମୋ ଡ୍ରେସ୍ ସଫା ନ କଲ ନାହିଁ।
ଏଇ କରିଛି ଅଧା।
କରିଛ ତ? ହଉ, ଧନ୍ୟବାଦ।
ଚାଲ, ଛାତ ଉପରକୁ ଚାଲ, ଦେଖିବ କେତିକି କରିକି ଶୁଖେଇଛି।
ହଉ, ଚାଲନ୍ତୁ ଦେଖିବା କୋଉଠି କେତେ କରୁଛ, ମୁଁ ଟିକେ ଦେଖିବି। ଚାଲ ଆସ, କମ୍ କମ୍। ବାପା ମାରି ବାପା ଏ ଭାବୁଥିବେ ମୋ ଡ୍ରେସଟାର କଲର୍ ଛାଡ଼ିଯାଇଛି। ଆକ୍ଚୁଆଲି କଲର୍ ଛାଡ଼ିନି, କିନ୍ତୁ ମୁଁ ସେମିତି ଡିଜାଇନ୍ ହେଇଛି ସେ ଟି ସାର୍ଟଟା।
ଆକ୍ଚୁଆଲି ମୋ ମାମା କହିଲା, ଶିବ ମୋ ଡ୍ରେସ୍ ନାହିଁ କି? କାହିଁକି? ଆଉ ଦେଇକି ଗୋଟେ କଲର ଛଡ଼ା ଡ୍ରେସ୍ ପିନ୍ଧିଛି। ମାନେ କହନି ସାଇଜ ତା ବାବାଙ୍କ ଦି ଚାରିଟା ନେଇକି ଆସିବି।
ଆକ୍ଚୁଆଲି ସେ ଡ୍ରେସଟାର କଲର୍ ସେୟା। ଇସ୍, କି ଗରମ ବି ଛାତ ଉପରେ।
ତମର ଶୁଖେଇ ନାହିଁ?
ଏ ଦେଖନ୍ତୁ, ଗୋଟିଏ ଟି ସାର୍ଟ ନା ଦୁଇଟା ଟି ସାର୍ଟ, ଗୋଟିଏ ପ୍ୟାଣ୍ଟ ତାଙ୍କର ହେଇଗଲା, ସେତିକି ବହୁତ।
କଣ?
ଏଇ ଗୋଟିଏ ପ୍ୟାଣ୍ଟ ଅଛି, ଏଇ ଗୋଟିଏ ଟି ସାର୍ଟ ଅଛି।
ଆଉ ଏଇଟା କଣ ମୋର?
ଏଇ ବ୍ଲାକ୍ କଲର୍ ଟି ସାର୍ଟଟା ଅଛି, ଆଉ କିଛି ନାହିଁ ଭାଇମାନେ। ଏଇ ତିନିଟା ତାଙ୍କର, କିନ୍ତୁ 1000।
ଆଉ ମୁଁ ଯୋଉ ଶାଢୀ ପିନ୍ଧୁଛି।
ଓଲୋ ବାବାଲୋ, ଶାଢ଼ୀ ପିନ୍ଧୁଛି।
ଆଉ କଣ?
ତ ଖରା ପଡ଼ୁଛି ବୋଲି ଦେଖିପାରୁଥିବେ ତାଙ୍କ ପ୍ରୋଟେକ୍ଟରେ କେମିତି ଶୁଖା ହେଉଛି ମୁହଁରେ, କୁଆଡ଼େ ଟାନ୍ ହେଇଯିବ। ଏଇ ଲ ମୁଣ୍ଡ ଟିକେ ଲୋ ବାବା, ପୁରା ନୂଆ ବୋହୂ। ବୋହୂ ମା ଆସ, ସଂସ୍କାରୀ ବୋହୂ। ଏ ଟିକେ ଖାଲି ଛାତରେ ଖରାଟା ପଡ଼ୁଛି ବୋଲି ତଳକୁ ଗଲେ ଅସଲ ରୂପଟା ଜଣା ପଡ଼ିଯିବ କ'ଣ।
ଏଇ ସଂସ୍କାରୀ ବୋଲି ଆସି ଶ୍ୱଶୁର ଶାଢୀ ପିନ୍ଧୁଛି।
ଲୋ ବାବା ଲୋ, ସେଟା ପୁଣି ଦିନକୁ 20 ଥର କହୁଛନ୍ତି ମୁଁ ଶାଢ଼ୀ ପିନ୍ଧୁଛି ନା କ'ଣ? ହଉ, ପଳେଇ ଆସ, ବହୁତ ଜୋରେ ଖରା ହେଉଛି। ନଙ୍ଗୁ, କୁଆଡ଼େ ଆଇଛୁ?
କୋଉ ଦୁଷ୍ଟ ମାମୁଁ ମୋ ନଙ୍ଗୁ ଫଟୋ ଦଉଛି।
କୁଆଡ଼େ ଆଇଛୁ? ତୋ ନାଁ ଟିକେ କହିଦେନି। ଇସ୍, କି ହସ।
ଆମେ ନୁଚେଇ ଦିଅ, ଆମେ ନୁଚେଇ ଦିଅ। କୋ ଦୁଷ୍ଟ।
ଏ ନଙ୍ଗୁ ହେଇକି ଆସିଛି ପାନ ନେଇତେ ତା ମା ସହିତ।
ଆଣିଲୁନି ମାମା ପାନ?
ଏଇ, ତୋ ନାଁ ଟିକେ କହିଦେ।
ମୋ ନା ୟା।
ୟା ୟା କହିଦେନି ଟିକେ।
ତ ୟା ୟା, ମାମୁଁ ଯାହା କହିବେ ସେଇଆ।
ୟା ୟା। ତା ଗୋଟେ ବିସ୍କୁଟ ଦିଅନି। ବିସ୍କୁଟ ଖାଇବୁ ନା ବିକୁଟ? ମୁଁ ଥରେ ମିକ୍ସର ନେଇକି ଆଇନି।
ଚକୋଲେଟ ନାହିଁ ଗୋଟେ।
ହେସ୍, ଶୁଣ, ସିଏ ସେ ଖାଇଦବ, ଖାଇଦେନି।
ସେ ଖାଇଦେବ। ସେ ତ ଡରିକି ସେ ଧରିଲାନି।
ଖାଇଦେବ, ଖାଇଦେ।
ହଁ, ତୁ ଖା ଆମର।
ମୁଁ ସେ ଚକୋଲେଟ ଖୋଜୁଥିଲି କାଲି।
ତୁଇ
ସେ ଏଥର ଆଇଲାଣି, ମୁଁ ଦେଇପାରୁନି।
ସେଟା ଖାଇଦେଲେ ସେତେବେଳେ ଫାଷ୍ଟ ଯେତେବେଳେ ଆଣିଲି। ହଁ, ତୁ ଆମର ଖାଇଦେ, ମିକ୍ସର ଖାଇବନି, ବିସ୍କୁଟ ଖାଇବ। ମସରୁମ୍ ନେଇକି ପଳେଇ ଆସିଥିଲି। ବର୍ତ୍ତମାନ ମାଛ ଭାଇ ଆସିଲେଣି, ମାଛ ଟିକେ ରଖିଦେବା। ମାଛ କ'ଣ ଆସିଛି ଭାଇ? ମାଛ?
ମାଛ ଏଇ ଖଣ୍ଡା ମାଛ ଅଛି, ପାଣି ଆଖିଆ ଅଛି, ପତିରି ଅଛି।
ବା, ସବୁ ପ୍ରକାର ମାଛ ନେଇକି ଆସିଛ ନା? ଏଇଟା ହେଲା ଖଣ୍ଡା ମାଛଟା।
ହୁଁ, ଇଏ ହେଲା ପାଣି ଆଖିଆ, ଇଏ ପତିରି।
ନା, ମୁଁ ସେ ଖଣ୍ଡାଟେ ରଖିବି। ଖଣ୍ଡାର ଯାଇକି ଯଦି ଖୋଜିବୁ ବଡ଼ ବଡ଼ ମାର୍କେଟ।
ମଣ୍ଡିଆ ମାଛଟା ଦିଅନି।
ଖଣ୍ଡିଆ ନୁହେଁ, ଖାଲି ସେ ବରବାଦି।
ନା ନା, ତମେ ଏଇଟା ଦଉନ।
ଖଣ୍ଡିଆ ଲୋ, ଖଣ୍ଡା ମାଛଟା ଖଣ୍ଡିଆ ହେଇଯାଏ।
ହଁ।
ନରମ ମାଛଟା ସେଇଟା ଦଉନ, ଆରପଟଟା ଦିଅ। ସେ ଯଦି କହୁଛି ଦିଅ।
ଏଇଟା ଦିଅ, ଏଇଟା।
ଏଇଟା ନା।
ଟିକେ ଦେଖନ୍ତୁ କଣ ହଉଛନ୍ତି ମାଛଟାକୁ ଦେଖିକି ଦେଖନ୍ତୁ।
ମାଛ ଦେଖିଲେ ମୋ ଦେହ କଣ ହେଇଯାଏ।
ପୁଅ, ମାଛ ଦେଖୁଛୁ ନା? ଖଣ୍ଡା ମାଛ ଇ, ଇ, ଇ। ଆଜି ମାଛ ହବ, ମସରୁମ ହବ, ମୋର ଆଜି ବାହାଘର। ଚାଲ। ତ ଆପଣମାନେ ଦେଖିଥିବେ, ଆମର ଆଜି ମାଛ ହେଇଛି ଆଉ ମସରୁମ୍ ହେଇଛି। ମାଛଟା ମୋ ମମି କରିଛି ଆଉ ମସରୁମଟା ଈଶାନୀ କରିଛନ୍ତି। ତ ତାଙ୍କ ଭିତରେ ଆଜି କମ୍ବିନେସନ୍ ଦେଖାହେବ କି କାହାର ଭଲ ଟେଷ୍ଟି ହେଇଛି। ମୋତେ ଲାଗୁଛି ଦୁଇ ଜଣ ତ ଭଲ ରୋଷେଇ କରନ୍ତି, ବଟ୍ ଦେଖିବା, ଆଜି ଟେଷ୍ଟ କଲା ପରେ ଜଣାପଡ଼ିବ କିଏ ଭଲ କରିଛନ୍ତି, କିଏ ଖରାପ କରିଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ବୋହୂ ବନେଇଛନ୍ତି, ମାନେ ମସରୁମ୍ ସୋରିଷ ଦେଇ କରିଛନ୍ତି। ଆଉ ଏଇଟା ଶାଶୁ ବନେଇଛନ୍ତି ଖଣ୍ଡା ମାଛ ଝୋଳ। ତ ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, କିଏ ଜିତିବ କିଏ ହାରିବ ଦେଖାହବ ସେତେବେଳେ। ଆଉ ତ କରି ବର୍ତ୍ତମାନ ରେଡ଼ି ହେଇଗଲା। ସେଟା ତ ଭୋଟ ଦେବା କଥା ଅଲଗା, ଛାଡ଼ନ୍ତୁ। ତ ବର୍ତ୍ତମାନ ଆଉ ଗୋଟେ ପ୍ରାଙ୍କ ହେବ ମମି ସହିତ। ପ୍ରାଙ୍କ ଗରମ ହେଉଛି, ହଉ ଛାଡ଼, ବସ, ମୁଁ କହୁଛି।
ଏଇ ମମି ସେଇଠି ଅଛନ୍ତି।
ଏ ଥାଆନ୍ତୁ। ତ ପ୍ରାଙ୍କଟା ଇଆ ହେଲା କି ଆମର ତ ମୁଁ କାହା ସହିତ ଗୋଟେ ସବୁବେଳେ ୱେଟିଂ ଅଛି ରହିବି, ତ ଈଶାନୀ
ତମେ ରହିବନି, ମୁଁ ମିଛଟାରେ କହିବି, ମୁଁ ଚିଲେଇବି ହେଲା।
ହଁ, ଚିଲେଇବ, ସବୁବେଳେ ଫୋନ୍ ୱେଟିଂ ହେଉଛି, କାହା ସହିତ ଗୋଟେ କଥା ହେଉଛନ୍ତି, ଏମିତି କହିବ ହେଲା। କହିଲା ପରେ ମୁଁ ଚିଲେଇବି, ତାପରେ ମମି ଶୁଣିକି ଦୌଡ଼ିକି ଆସିବ। ତାପରେ ରିଆକ୍ସନଟା ଦେଖିବା ମମିର କ'ଣ ହେଉଛି ନା।
ସିଏ ଖାଲି କହିବ, କାହିଁ କାହିଁକି ଏମିତି ହଉଛୁ?
ପପି, ପପି, କ'ଣ ହେଇଛି, କ'ଣ ହେଇଛି, କହ କହ କହ। ତ ପ୍ରାଙ୍କଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଟିକେ ଆମ ଚ୍ୟାନେଲକୁ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ଏଣ୍ଡ ଯାଏଁ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ପ୍ରାଙ୍କ ଷ୍ଟାର୍ଟ କରିବା।
ଆସ।
ତ ଏବେ ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରାଙ୍କ ଷ୍ଟାର୍ଟ ହେବ। ମମି ପାଖ ଆଖରେ ଯଦି ଥିବ ଆସିବ, ତ ପ୍ରାଙ୍କଟା ସକ୍ସେସଫୁଲ୍ ହେବ। ଯଦି ପାଖ ଆଖରେ ନଥିବ, ଛାଡ଼ନ୍ତୁ ଆଉ ବ୍ୟାଡ୍ ଲକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁବେଳେ ଗୋଟେ କେଁ କେଁ, ମୁଁ ଗୋଟେ ଫୋନ୍ର ଯେତେବେଳେ କଥା ହେବି ସବୁବେଳେ କେଁ କେଁ। ଦୟାକରି କଣ କହୁଛନ୍ତି? ମୁଁ ଗୋଟେ ଫୋନ୍ର ବି କଥା ହେଲେ ସେଇଆ, ସବୁବେଳେ ଗୋଟେ ଚିଲେ ମୋ ଉପରେ। ମୁଁ କହୁଛି ନା ମୁଁ ଫୋନ୍ର କାହା ସହିତ କଥା ହଉନି, କହୁଛି ନା ହଁ ମୁଁ କଥା ହଉଛି।
ଆମେ ସବୁବେଳେ ଯାଇକି ବାହାରେ ଗପୁଛନ୍ତି।
ମୁଁ କେତେବେଳେ ଏଇଥର ଯାଇଥିଲି ବାହାରକୁ, ତୁ କହ।
ସେ ଝିଅଟା ଏଇନା ଫୋନ କରିଥିଲା, ମୁଁ କହିଲି ମତେ ରଣରେ ହସନି ଜମା ହେଲା।
ଏ ଝିଅ କହୁଛି, ଗୋଟେ ଝିଅଟା ମୋ ଫୋନକୁ ଫୋନ କରୁଛି ଖାଲି।
ସେ ଝିଅଟା ଫୋନ କଲା, ଫୋନ କରିକି କହିଲା ତୁମେ ବାହାରକୁ ଆସିକି କଥା ହଉନ, ସେଠି କଥା ହେଲେ ସେ ସବୁ ଅଛନ୍ତି ଶୁଣିଦେବେନି।
ଦେଖିବା ନମ୍ବର ଦେଖିବା, ମୁଁ କୋଉଠି ଫୋନ କରୁଛି ତୁ ଦେଖିବୁ।
ଅତି ବେକାରିଆ ଏଇଠି ଆମେ ସବୁବେଳେ କଥା ହଉଛନ୍ତି।
ଏବେ ମୁଁ ଏଇ ଆମ୍ବ ସତି ଯାଇଥିଲି ଯୋଉ ଆମ ଟାଇଗରକୁ ବୁଲେଇତେ, କହୁଛି ମୁଁ ଫୋନରେ କାହା ସହିତ କଥା ହେଲି।
ସିଏ ମମି, ମୁଁ ଜଷ୍ଟ ଆସିକି ପହଞ୍ଚିନି ସେପଟରୁ, ଆଉ ଯୋଉ ଆପଣଙ୍କ ପାଖରେ ଯୋଉ ସେଠି ଭିଡ଼ିଓ ସୁଟ୍ କରିକି ଆଇଲି, ମୁଁ ଆସିକି ପହଞ୍ଚିନି, ସେ କହୁଛି ଲାଉଡ ସ୍ପିକର ଦେଇ ଦେଇଛନ୍ତି, ଜାଣିପାରୁନାହାନ୍ତି ସେ।
ଏବେ ସେ ସାଙ୍ଗ ଫାଙ୍ଗ କେହି ମତେ ଫୋନ କରିବେ ନା, ଯିଏ ଫୋନ କଲେ ଖରାପ।
ଓ, ଏଇଟା ସାଙ୍ଗ କହୁଛ, ସେତେବେଳେ କହିଥିଲ ନା ସାଙ୍ଗ ବୋଲି।
ଆଉ କଣଟା କହିଥିଲି ସେତେବେଳେ?
ମତେ କହିଲେ ସେ ଯିଏ ଫୋନ କଲା ତୁମର କଣ କଲା? ମୁଁ ମମି ଡାକୁଛି ରୁହ, ସେଠୁ ଯାଉନ ଡାକିବ। ସେ କହୁଛି ରୁହ, ପାଟି କରନି ହେଲା ମମି।
ବେକାର କଥା,
ସେ କହୁଛି ଆଉ ତୁମେ ଘରେ ରହିଲେ ତ ସବୁ ଶୁଣିବେ, ତମେ ବାହାରକୁ ଆସୁନ।
ହଁ, ବେକାର କଥା, ଖାଲି କଥାରେ କିଛି ଭ୍ୟାଲୁ ନାହିଁ, ଖାଲି ରାଉ ରାଉ ରାଉ।
ମୋ ବାବା ଆଜି ଆସନ୍ତୁ, ମୁଁ କହିବି।
ବାବା ଆସନ୍ତୁ,
ସେ ନମ୍ବର ନେଇକି ସାଇବର କ୍ୟାଫେରେ ନ ପକେଇଛି ମତେ
ହଉ, ହଉ, ତୁ ଯାଉନୁ ଯୋଉଠି ପକେଇବା କଥା।
ମମି, ସାଙ୍ଗ ଫାଙ୍ଗ ଯଦି ସାଙ୍ଗ ହେଇଥାନ୍ତା, ସେ କହିଥାନ୍ତା ନା ତୁମେ ଘରେ ରହିଲେ ଶୁଣିଦେବେ, ତମେ ବାହାରକୁ ଆସ। ମୁଁ ନିଜେ ଶୁଣିଛି, ମତେ ଫାଙ୍କୁଛନ୍ତି, କହୁଛନ୍ତି।
ଏଇ, ତୁମେ ତମ ଘରକୁ ପଳଉନ, ଯାଅ। ମୋ ମୁଣ୍ଡଟା ଗରମ କରନି, ତମ ଘରକୁ।
ହଉ, ମୁଁ ପଳେଇବି, ଯା।
ପଳା।
ବାବା ଆସନ୍ତୁ କି ମୁଁ ଏମିତି କାହିଁ ଯିବି? ବାବା ଆସନ୍ତୁ, ସବୁ କଥା କହିବି।
ସ୍କୁଟି ଅଛି, ନେଇକି ପଳା।
କାହିଁକି ବାବା ଆସନ୍ତୁ।
କାଇଁ ଏମିତି ହଉଛ? ଗେଲ
ଭିଡ଼ିଓ କରିବା ପାଇଁ ବାହାରି ସବୁବେଳେ କହୁଛି ଫୋନ। ଫୋନ କିଏ ମତେ ଫୋନ କରୁଛି? ଛାଡ଼, ତୁମେ ତମ ଘରକୁ ପଳଉନ, ଯାଅ।
ମମି, ମତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ତୁମ ସାଙ୍ଗ ସିଏ, ସେ କହିବ ନା ହଉଛି ତମେ ବାହାରକୁ ବସି କଥା ହଉନ, ଘରେ କଥା
ଆବେ, ନେଟୱାର୍କଟା ପାଉନଥିଲା ତ ସେଥିପାଇଁ କହିଲା, ତ କଣ ହେଇଗଲା?
ହଁ, ସେଇଥିପାଇଁ କହିଲେ ଘରେ ସବୁ ଅଛନ୍ତି ଜାଣିଦେବେନି ନା? ଘରେ କିଏ କିଏ ଅଛି ତାକୁ ସବୁ ଜଣା।
ଘରେ ମୋ ମା ଅଛି, ତୁମେ ଅଛ, ଜାଣିନାହାନ୍ତି? ସବୁ ଜାଣିଛ।
ହଉ, ବାବା ଆସନ୍ତୁ।
ହଁ, ବାବା ଆସନ୍ତୁ, କହିଦବ କଣ ହେଲା।
ତମେ ଭଗବାନ।
ଆଉ ଟିକେ ବୁଝାନି ମମି, ବୁଝା।
ମଣସ ଜନ୍ମ ତ ମୁଁ ଯା ଦେଇଥିଲା, ଆହୁରି ସେଇ କଥା ତମେ ଯା କାଢୁଛ।
ମମି, ସତ କହୁଛି, ଗପୁଛନ୍ତି କାହା ସହିତ। ସେଇଥିପାଇଁ କାଲି ଆପଣ ଶୋଇପାରିଲେ ନା, ଯାଇକି ଟାଇଗରକୁ ବୁଲେଇବା ବାହାନାରେ ଯାଇ ଗପୁଛନ୍ତି। ମୁଁ ଏତେ ରାତି ହେଲାଣି, ମୁଁ ଭାବିଲି ବୋଧେ ଆପଣ ପାଖରେ ଅଛନ୍ତି। ମୁଁ ଯାଇ ଦେଖିଲି ଡୋର ଦିଆ ହେଇଛି। ବାହାରକୁ ଗଲା ବେଳକୁ ଟାଇଗର ଗଲି, ଫୋନଟାକୁ କାଟିଦେଇ ପକେଟରେ ପୁରେଇ ଦେଇଛନ୍ତି। ତାହେଲେ ତୁମେ ଗପୁନ।
ମିଛ କଥା ମମି, ସତ କହୁଛି, ମୁଁ କିଛି ଜାଣିନି ସେ ବିଷୟରେ।
ହଁ, ସେ ପାଟି କରନି, ସେ କାହା ସାଙ୍ଗରେ ପାଟି।
ସେ ତାଙ୍କ ଘରକୁ ପଳଉ, ସବୁ ତ ଛିଡ଼ିଯିବ ଗୋଟେ କଥା।
ଅଧିକା କଥା କୁହନି, ମାରିଦେବି ମୁଡ଼ିକି ହାତ ଭାତ ସବୁ।
ନା କଣ କହୁଛୁ ମମି, ତାଙ୍କ ଘରକୁ ପଳେଇବା?
ନା ନା, ସେ କାହା ସାଙ୍ଗରେ ତ କଥା ହଉଥିଲି କହୁଥିଲ, ଆଉ ସେଥର
ମୁଁ ବା କହୁଛି, ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି ମମି।
ସାଙ୍ଗ ଫାଙ୍ଗ ନୁହେଁ ମମି, ହେଲା। ତା ନମ୍ବରଟା ଡିଲିଟ୍ କରିଦେଲି, ନହେଲେ ମୁଁ ଦେଖେଇଥାନ୍ତି।
ଅଧିକା କଥା କହ ତମ ଘରକୁ ପଳେଇ।
ଡିଲିଟ୍ କରିଦେଲା।
ହଁ, ଯଦି ସାଙ୍ଗ, ତମେ ତା ନମ୍ବରଟା କାଇଁ ଡିଲିଟ୍ କରିଦେଲ?
ତୁମେ ଫୋନ କରିବ, ଫୋନ କରି ପଚାର କାହିଁ ଫୋନ କଲୁ।
ଆଉ ମୁଁ ପଚାରନ୍ତିନି କି? ତୁ ସାଙ୍ଗ ହଉଛୁ, ସାଙ୍ଗ ହିସାବରେ କଥା ହଉନୁ, ଆଉ ତୁମ ବାହାରକୁ ଆସିକି କଥା ହୁଅ, ଘରେ ଶୁଣିଦେଲେ ସବୁ ରାଗିବେ।
ମମି, ମାରନି, ଦି ଚାପୁଡ଼ ମାର।
ମୁଁ ମାରିବି ଆସିଲ, ସିଏ କାଇଁ ମାରିବ?
ଦି ଚାପୁଡ଼ ମାର ଲୋ ମମି।
ବାବା ଆସନ୍ତୁ ଆଜି।
ହଉ, ବାବା ଆସନ୍ତୁ, କହିଦବ।
ବାବାଙ୍କୁ କହିବି, ମୁଁ କହିବି ମୁଁ ପଳେଇବି ଆମ ଘରକୁ, ମୁଁ ଏଠି ଯା।
ଏ ଡିଭୋର୍ସ ଦେଇଦେବି।
ୟା ଆକ୍ଟିଂ କରୁଛନ୍ତି ମମି।
ହଁ ମମି, ମମି ପ୍ରାଙ୍କ କହୁଛି।
ହେ ଭଗବାନ, ତମକୁ
ମମି ପ୍ରାଙ୍କ କହୁଛି, ହାଇ କରିଦେ ମମି, ହାଇ। ଭାଇ ମାନେ, କେମିତି ଲାଗିଲା ପ୍ରାଙ୍କଟା ଟିକେ କହିବେ ମତେ।
ହେ ପ୍ରଭୁ।
ମମି ରାଗିକି ପଳେଇଲା। ମମି ଲୋ ମମି, ରାଗନି ରାଗନି ମମି। ଏ ମୁଁ ପ୍ରାଙ୍କ କରୁଥିଲି ଭାଇମାନେ, ଖରାପ କେହି ଭାବିବେନି। ଏଇଟା ଇଣ୍ଟେନ୍ସନାଲି କିଛି ନଥିଲା, ମମି ଜାଣିନଥିଲା ତ ମମି ଟିକେ ରାଗି ଯାଇଥିଲା ଭିତରେ ଭିତରେ। ଛାଡ଼ନ୍ତୁ, ଆଉ ପ୍ରାଙ୍କଟା କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ମମି ଯାଉଛି, ରାଗିବନି। ତ ଆମର ଏବେ ପ୍ରାଙ୍କଟା ସରିଗଲା। ତ ମୁଁ ବର୍ତ୍ତମାନ ଆକ୍ଚୁଆଲି ଗାଧେଇନି, ମୁଁ ଖାଇସାରିକି ଗାଧେଇବି। ତ ବର୍ତ୍ତମାନ ମୁଁ ଖାଇବି। ତ ଶାଶୁଙ୍କର ମାଛ ପଳେଇ ଆସିଛି ଆଉ ବୋହୂଙ୍କର ଛତୁ ବେସରଟା ଆସିନାହିଁ, ଆସିବ। ମୁଁ ଆପଣଙ୍କୁ ଦେଖେଇବି, ଟେଷ୍ଟ କରିବି, କାହାର ଭଲ ହେଇଛି ମୁଁ ଆପଣମାନଙ୍କୁ ଜଣେଇବି। ହଁ, ଇଏ ଦେଖ କୁନୁନିଆ କୁକୁର ବୁଲୁଛନ୍ତି। ଇସ୍, ଛାଡ଼, ମୁଁ ଟେଷ୍ଟ କରିବି, ଆପଣମାନଙ୍କୁ ରେଟିଂ ଦେବି କାହାର ଭଲ ହେଇଛି, କାହାର ଖରାପ ହେଇଛି।
ଖରାପ ହବାର ଚାନ୍ସ ନାହିଁ।
ଏଁ?
ଖରାପ ହବାର ଚାନ୍ସ ନାହିଁ।
ନାଇଁ, ତମ ଦୁଇ ଜଣ ଭିତରେ ଆଜି କିଏ ଭଲ ରୋଷେଇ କରିଛି ମୁଁ ସେଇଟା ଜଣେଇବି।
ଓକେ।
ବୋଉଙ୍କର ମସରୁମ୍ ପଳେଇ ଆସିଲା ବର୍ତ୍ତମାନ, ଶାଶୁଙ୍କର ମାଛ ପଳେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ କହିପାରେ, ବାବା ଥିଲେ ଭଲ ହେଇଥାନ୍ତା।
ହଁ, ବାବା ରେଟିଂ ଦେଇଥାନ୍ତେ ଶାଶୁର ଭଲ ହେଇଛି କି ବୋଉର ଭଲ ହେଇଛି। ଏଇଟା ହେଲା ଖଣ୍ଡା ମାଛ, ମାନେ ମୁଣ୍ଡଟା ମୋ ଫେଭରେଟ୍ ହେଲା। ତ ଏଇଟା ବାବାଙ୍କ ଡାଲମା, ଏଇଟା ବୋହୂଙ୍କର ମସରୁମ୍, ଇଏ ଦେଖିପାରୁଥିବେ ଏଇଟା ମସରୁମ୍। ତ ମାଛଟା ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି। ଖଣ୍ଡା ମାଛର ପ୍ରବଳ କଣ୍ଟା।
ହଁ ବା, ଏଟା ଖାଇ ହବନି, ବାଲୁ ବାଲୁ କଣ୍ଟା।
ବେଶ ଭଲ ହେଇଛି। ମସରୁମଟା ଟିକେ ଟେଷ୍ଟ କରିବା। ମସରୁମଟା ଟିକେ ଖଟା ପଡ଼ିଥିଲା, ଆଉ ଟିକେ ବେଟର୍ ହେଇଥାନ୍ତା। ଓଭରାଲି ଦୁଇଟା ଭଲ ହେଇଛି। ମୁଁ ତ ଜାଣିପାରୁନି କାହାକୁ ଭୋଟ ଦେବି, କ'ଣ କରିବି, ବଟ୍ ବାବା ଆସିଲା ବେଳକୁ ଲେଟ୍ ହେଇଯିବ। ଛାଡ଼ନ୍ତୁ, ଦୁଇ ଜଣଙ୍କର ବହୁତ ଭଲ ହେଇଛି। ତ ଧନ୍ୟବାଦ ମମି, ଆଉ ତୁମକୁ ବି ଧନ୍ୟବାଦ।
ଥାଉ, ଶୁଖିଲା ଧନ୍ୟବାଦ।
ହଁ, ଚାଲନ୍ତୁ ମୁଁ ଖାଇସାରେ।
ତ ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଆପଣମାନେ ତ ଆମ ପ୍ରାଙ୍କ ଭିଡ଼ିଓଟି ଦେଖିଲେ, କିନ୍ତୁ ପ୍ରାଙ୍କଟା ମୋର ଫେଲ୍ଡ ହେଇଗଲା। ମୋତେ ଲାଗୁଛି ମମି ଜାଣିପାରିଲେ, କିନ୍ତୁ କହୁନାହାନ୍ତି। କହିଲେ ନା ନା, ମୁଁ ସିରିୟସଲି ଜାଣିନି। କିନ୍ତୁ ମୋତେ ତ ଲାଗୁଛି ସେ ଜାଣିପାରିଲେ, ନହେଲେ ତାଙ୍କ ରିଆକ୍ସନ୍ ଏମିତି କେବେ ବି ନୁହଁ। କାହିଁକିନା ଆମେ ୟା ପୂର୍ବରୁ କେତେ ଥର ଲାଗିଛୁ, ସିଏ ମାନେ ଗୋଟେ ସାଙ୍ଗେ ସାଙ୍ଗେ ସକ୍ ହେଇଯାଆନ୍ତି, କ'ଣ ହେଲା, କ'ଣ କରିମି, ତା ବାବା ତ ନାହାନ୍ତି। କିନ୍ତୁ ମମି ଜାଣିପାରିଲେ, ପ୍ରାଙ୍କଟା ଫେଲ୍ଡ ହେଇଗଲା। କିନ୍ତୁ ୟା ପରେ ପକ୍କା ଆମେ ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବୁ, ଯେମିତି ସିଏ ପୁରା ମାନେ ସିଓର ହେଇଯିବେ କି ଆମେ ସିରିୟସଲି, ମାନେ ଆମେ ପୁରା ସିରିୟସ୍ ଅଛୁ, ମଜାକରେ ନାହୁଁ। ତ ଏଇଠି ଆମେ ରହିଯାଉଛୁ। ଯଦି ଆପଣମାନଙ୍କୁ ଆଜି କି ଗରମ ହେଉଛି ଦେଖିପାରୁଥିବେ। ଯଦି ଆପଣଙ୍କୁ ଆମର ଆଜି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ till then tata, bye, see you soon, lots of love.